Is Odisha News.
ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତୀୟ ରେଳବାଇର ସେମି ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ନେଟୱାର୍କରେ ଖୁବ୍ ଶୀଘ୍ର ଓଡ଼ିଶା ଯୋଡ଼ି ହେବାକୁ ଯାଉଛି। ଏହି ଟ୍ରେନ୍ ଆଗାମୀ କିଛି ମାସ ମଧ୍ୟରେ ପୁରୀରୁ ହାଉଡ଼ା ମଧ୍ୟରେ ଚାଲିବ। ଏପ୍ରିଲ 28 ତାରିଖରେ ଏହି ଟ୍ରେନ୍ର ପରୀକ୍ଷାମୂଳକ ଯାତ୍ରା ହେବ। ଏହି ଟ୍ରେନ୍ ହାଉଡ଼ା ଷ୍ଟେସନରୁ ସକାଳ 6ଟା 10 ମିନିଟ୍ରେ ବାହାରି ଦିନ 11ଟା 22 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରେ 2 ମିନିଟ୍ର ରହଣି ପରେ ପୁରୀଠାରେ 12ଟା 35ରେ ପହଞ୍ଚିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରେ କିଛି ସମୟ ରହିବା ପରେ ଅପରାହ୍ନ 1:50ରେ ହାଉଡ଼ା ଅଭିମୁଖେ ବାହାରିବ। ରାତି 8ଟା 30ରେ ଏହି ଟ୍ରେନ୍ ହାଉଡ଼ାରେ ପହଞ୍ଚିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରୀକ୍ଷାମୂଳକ ଯାତ୍ରା ସଫଳ ହେଲା ପରେ ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରୁ ଜନସାଧାରଣଙ୍କ ପାଇଁ ଏହି ସେବା ଆରମ୍ଭ ହେବ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଫେବୃଆରୀ 15 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଥିଲେ। ଦେଶର ପ୍ରଥମ ଥର ପାଇଁ ଏହି ଟ୍ରେନ୍ ନୂଆଦିଲ୍ଲୀଠାରୁ ବାରାଣାସୀକୁ ସେବା ଯୋଗାଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଦେଶର ସାତଟି ରୁଟ୍ରେ ଏହି ଟ୍ରେନ୍ ପରିଚାଳିତ ହେଉଛି।
This is Odisha News.